ନକଟିକାନି ଗ୍ରାମ ପଞ୍ଚାୟତର ମରୁଡ଼ି ସମସ୍ୟା ଦେଖି ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଅଗଷ୍ଟ ମାସ ମଧ୍ୟଭାଗ ହୋଇ ସେପ୍ଟେମ୍ବର ଆସିବାକୁ ଲାଗିଲାଣି, ଏଯାଏ ଚାଷୀ ନୂଆ ବେଉସା ଦେଇନାହିଁ। ପ୍ରାଥମିକ ଚାଷ କାର୍ଯ୍ୟରେ ଗଜା ମରୁଡ଼ିର ସମସ୍ୟା ମଧ୍ୟ ଚାଷୀଙ୍କୁ ହତାଶ କରିଦେଇଥିଲା। ବର୍ତ୍ତମାନ ଚାଷ ଜମି ଫାଟି ଆଁ କଲାଣି। ଗ୍ରାମାଞ୍ଚଳର ଚାଷୀମାନେ ମୁଗ, ବିରି, କୁଲତ, ମାଣ୍ଡିଆ ଭଳି ବିଭିନ୍ନ ପ୍ରକାର ଶସ୍ୟ ଚାଷ କରି ଅମଳ ଉତ୍ପାଦନ କରିଥାନ୍ତି।
ଆଜ୍ଞା, ଆପଣମାନେ ଯେନ୍ ଆସିଛନ୍ ଫଟୋ ଉଠ ଦେଖ, ପଲା ତ ଆଜ୍ଞା, ପଲା ଆଜ୍ଞା ଦେଇ ପଲା ତ ସରିଗଲା। ଏତ୍କି ଦିନ ହେଲା ଆଜ୍ଞା, ମୋର୍ ଜମିନରେ ପାଣି ତ ଗୋଟେ ବୁନ୍ଦା ବି ନି। ଗତ ବର୍ଷ, ଆର ବର୍ଷ ଆଜ୍ଞା ଏତ୍କି ଦିନ ବିଆସି ମାରିକରି ଖତ ସାର ଦେଇକରି କିଛି ପାଣି ବି ରଖିଥିଲି ନା। ଇ ବର୍ଷ ଦେଖୁଛନ୍ ତ ଆଜ୍ଞା, ଆପଣମାନେ ଆସିଲ ଦେଖିଲ ଯେ ପାଣି ଟୋପେକ୍ ବି ନି ନା। ପଲା ବି ସବୁ ସରିଗଲା ଆଜ୍ଞା। ଯେତେ ପାକେଟ୍ ପଲା ପକେଇଥିଲି, ପଲା ତ ମରିଗଲା। ଏବେ ପୁନର୍ବାର ଜମିନରେ ବି ପାଣି ନି ନା ବି ଆଜ୍ଞା। ହଲ୍ ହେତେ ହଲ୍ ଫାନ୍ଦି କରିତସୁଛେ, କେନ୍ ଲଗ ନଙ୍ଗଲ ଖୁବୁଛେ, କେନ୍ ଲଗ ନି ଖୁବବାର୍ ଆଜ୍ଞା। ଏବେ କେନ୍ତା ବିଚାର କରିବି, କାଣା କରିବି, ମୋର୍ ପରିବାରକେ ମୁଇଁ କେନ୍ତା କରି ପୋଷିବି, ସେ ଚିନ୍ତାରେ ମୁଇଁ ବହୁତ ରହିଗଲି ନା ଆଜ୍ଞା। ଆର୍ ନି ହେଲେ ଆର୍ ଦେଖୁଛେ ଆଜ୍ଞା, ଆର୍ କିଛି ନି ହେଲେ ହେତ ଅଗଷ୍ଟ ମାସ ସରିଲା, ଲାଷ୍ଟ ହେଲା ନା। ଅଗଷ୍ଟ ମାସ ସରିଲା, ଲାଷ୍ଟ ହେଲା। ଆର୍ କେତେ ଦିନ ପରେ ଆର୍ କାଣା କରବି? ଆନ୍ଧ୍ରା ତ ଯାଇ ନି ପାରେ। ଆପଣ ମୁଇଁ କହୁଛେଁ ଯେ ମୁଇଁ ଅନୁରୋଧ କରି କହୁଛେ ଯେ ମୁଇଁ ଆତ୍ମହତ୍ୟା କରବାର୍ ମୋର୍ କିଛି ନା, ଆର୍ କିଛି ମୋର୍ ଉପାୟ ଶୁଇଁ।
ସେ ଶସ୍ୟ ଅମଳରେ ମଧ୍ୟ ଚାଷୀ ବାଦ୍ ପଡ଼ିଲାଣି। ଚାଷୀଙ୍କୁ ମେରୁଦଣ୍ଡର ମାନ୍ୟତା ଦିଆଯାଇଥିବା ବେଳେ ଚାଷୀର ଅଣ୍ଟା ଭାଙ୍ଗିବାକୁ ଲାଗିଲାଣି।
ମୁଇଁ ଜଣେ କ୍ଷୁଦ୍ର ଚାଷୀ ଆଜ୍ଞା। ଆମେ ହେଉଛୁ ଆଦିବାସୀ ଜଙ୍ଗଲ ତରର ଲୋକ। ଆର୍ ଆମକେ ସରକାର 2-2 ଏକର ଜଙ୍ଗଲ ଜମି ଏକା ଦେଇଛେ ଆଜ୍ଞା। ଏ ଜଙ୍ଗଲ ଜମି ଆଠ ଭଟା ବର୍ଷା ନି ପାତିନି, ସବୁ ପଲା ତଲି ପକେଇଥିଲୁ, ସବୁ ମରି ଯାଉଛି ଆଜ୍ଞା। ଆଜକେ 3 ବର୍ଷ ହେଲା ଆମେ ଇନ୍ସୁରାନ୍ସ ବି ଜଙ୍ଗଲ ଜମିରେ ବାନ୍ଧୁଛୁ ଆଜ୍ଞା, ଇନ୍ସୁରାନ୍ସର ସୁବିଧା ବି ନେଇ ପାଇବାର୍। ଗତ ବର୍ଷ ନେଇକି ବାହାଲ ଜମି ମନକେ ଯେନ୍ କ୍ରପ୍ କଟିଂ ହେଇଥିଲା, ତ ଏ ବର୍ଷ ବି ସେ ଜିନିଷ ହେବାର ନାଇଁ ନା। ଆମର ଯେନ୍ଟାକି ଆମର ଜଙ୍ଗଲ ଜମି ଭଟା ଟିକରା ଅଛି, ସେ ଜାଗାରେ କ୍ରପ୍ କଟିଂ ହଉ ଆର୍ ନେଇକେ ଆମେ ପବ୍ଲିକ୍ ଯେନ୍ ଆମେ ଛୋଟିଆ ଛୋଟିଆ ଚାଷୀମାନେ ଆମେ କିଛି ସରକାର ଠାରୁ ସୁବିଧା ପାଇବା ଲାଗି ଆମେ ଚାହୁଁଛୁ।
ଋଣ ଦରଜ କରି ବିହନ ସାର କିଣି ଚାଷ କରିଥିବାରୁ ଋଣ କରଜର ଚିନ୍ତା ଚାଷୀକୁ ଘାଣ୍ଟି ବସିଲାଣି। କୁଳି ମଜୁରିଆ ଦାଦନ ଯିବା ପାଇଁ ବାଧ୍ୟ ହେଲେଣି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତରେ। ବିଭିନ୍ନ ଗ୍ରାମର ଚାଷ ଜମିଗୁଡ଼ିକ ଫାଟି ଆଁ କଲାଣି ଓ ବର୍ଷା ଅଭାବରୁ ଧାନ ତଳି ମରିବାରେ ଲାଗିଲାଣି। ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଜଙ୍ଗଲ ଜମିରେ ଚାଷ ଉତ୍ପାଦନ କରି ପରିବାର ପୋଷଣ କରନ୍ତି। ବର୍ଷା ବିହୁନେ ସେହି ଜମିର ଚାଷ ନଷ୍ଟ ହୋଇଗଲାଣି।
ଆମେ ଏଇ ମରୁଡ଼ି ବିଷୟ ସମସ୍ୟା ଆଜ୍ଞା ଦେଖୁଛନ୍ ତ ଆଜ୍ଞା, ଏତେ ଧାନ ଚାଉଳ ବରା ବରା କିଣିଲୁ 600 700 ଲେଖାନ୍ ଆଜ୍ଞା, 10 ବରା, 11 ବରା, 12 ବରା ବି କିଣିଲୁ ଆଜ୍ଞା। ଏତେ ପଇସା ଖର୍ଚ୍ଚ କଲୁ, ହଲ୍ ବଲଦ ଠାରୁ ଖର୍ଚ୍ଚ କଲୁ ଆଜ୍ଞା। କିଛି ସମସ୍ୟା ନେଇ, ବର୍ଷା ନେଇ, କିଛି ନେଇ ଆଜ୍ଞା। ସେ ଯିମୁ କି ବସ୍ତା ପେଣା ସେ ବାନ୍ଧମୁ ଆର ଦୁରିଆ ସେ ପଲାମୁ ଆଜ୍ଞା। ଆମେ ତ ବୁଢ଼ା ବୁଢ଼ୀ ଲୋକ, ଏନେ ଦେଖିଲେ ଗୋଡ଼ ଛଟା ହେଇଯାଉଛୁ ନା। 500 600 ଲେଖାନ୍ ହଲ୍ କିଣିଲୁ ଆଜ୍ଞା। ଯେତେ ଚିନ୍ତା ଘରେ ଆଜ୍ଞା, ରାତ ଗୋଟେ ଶୋଇବାର ବି ନେଇ ନା ଆଜ୍ଞା ଚିନ୍ତାରେ। ଆମକୁ ସରକାର କାଣା କରବା ଯେ ଆଜ୍ଞା, ଆପଣ ଏଇଟା ବୁଝନ୍ ନା ସାର୍। ଆର୍ ଆମେ କାଣା ବୋଲି କହମୁ ସାର୍? 3 ବର୍ଷ ଜଗବାଦ ନେଇ ଦେଖିଲୁ ସାର୍। ଏବେ କଷ୍ଟ ପାଇ ପାଇ ଯେତେ କଷ୍ଟ ପାଇଯାଉଛୁ। ଆର୍ ବଡ଼ ବଡ଼ ଗହଟିଆ ମାନର ଜମିନକେ ନାଲ ଢଡ଼ାକେ ଆଜ୍ଞା, ସେ RI ମାନେ ଯାଉଛନ୍, କରମ କଟିଂ କରୁଛନ୍ ଆଜ୍ଞା। ବନେ ଆମେ ଗରିବ ଦୁଃଖୀ ଲୋକ, ବନେ ଜମିନ ଛିଡ଼ ଜମିନକେ ନେଇ କରବାର୍ ନା, ଆର୍ ଆମକେ ଇନ୍ସୁରାନ୍ସ ବି ନେଇ ଦେବାର୍ ନା ଆଜ୍ଞା। ଆରେ କାଣା କର୍ମୁ ସାର୍, ଆପଣ ତ ବୁଝି ନେବେ ନା।
ବର୍ତ୍ତମାନ ଚାଷୀ ଭିଟାମାଟି ଛାଡ଼ି ଦାଦନ ମୁହାଁଲେଣି। ନକଟିକାନି ଗ୍ରାମ ପଞ୍ଚାୟତର ଚାଷୀ ଏଥିପ୍ରତି ପ୍ରଶାସନ ଓ କମ୍ପାନୀ ଦୃଷ୍ଟି ଦେଲେ ଚାଷୀର ସୁଫଳ ପାଇବେ। ଯଦି ଅଣଦେଖା କରାଯାଏ, ତାହେଲେ ନକଟିକାନି ଗ୍ରାମ ପଞ୍ଚାୟତ ଚାଷୀକୂଳ ଆନ୍ଦୋଳନ କରି ରାଜରାସ୍ତାରେ ଲଢ଼େଇ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଶିଶିର ରଞ୍ଜନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।